Hello friends, welcome to my Odia audio book YouTube channel. ତ ଆଜିର ବୁକ୍ ହେଉଛି ଥୀଙ୍କ ଆଣ୍ଡ ଗ୍ର ରିଚ୍। ହଁ, ଥୀଙ୍କ ଆଣ୍ଡ ଗ୍ର ରିଚ୍। এই ବହିର ଲେଖକ ହେଉଛନ୍ତି ଜଣେ ଆମେରିକୀୟ ରାଇଟର, ଯାହାର ନାଁ ହେଉଛି ନେପୋଲିୟନ ହିଲ୍। ହଁ, ନେପୋଲିୟନ ହିଲ୍। ତ ଲେଖକ ନିଜର ପର୍ସନାଲ କ୍ୟାରିୟରକୁ ଡେଭଲପମେଣ୍ଟ କରିବା ପାଇଁ କିପରି ପଇସାର ଆବଶ୍ୟକତା ଅଛି ଏବଂ ପର୍ସନାଲ ସାଟିସ୍ଫିକେସନ୍ ପାଇଁ କିପରି ମସ୍ତିଷ୍କ ଆଉ ଆମ ଚିନ୍ତାଧାରାର ସାଇକୋଲୋଜିକାଲ ପାୱାରକୁ ବୁଝିବାକୁ ପଡ଼ିବ, ସେ ଉପରେ ମଧ୍ୟ ଡିସ୍କସ୍ କରୁଛନ୍ତି। ତ ଆସନ୍ତୁ ଜାଣିବା। ଜାଣିଛନ୍ତି, ଏଇ ବୁକ୍ ଆମକୁ ଆମ ବ୍ୟକ୍ତିଗତ ଜୀବନରେ ଥିବା ସବୁ ପ୍ରକାର ଇଚ୍ଛା ବା ଆମ ସଫଳତା ବା ଆମ ସକ୍ସେସକୁ ଏଚିଭ୍ କରିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ଭିଡ଼ିଓରେ ମଜିଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ବେଳେବେଳେ ଆମ ଭିଡ଼ିଓ ଟିକିଏ ଲମ୍ବା ହୋଇପାରେ, କାରଣ ଆମେ ସମୟ ଅପେକ୍ଷା ଭିଡ଼ିଓର କଣ୍ଟେଣ୍ଟ ଉପରେ ଫୋକସ୍ କରିଥାଉ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହିର ଆରମ୍ଭରେ ଲେଖକ କହୁଛନ୍ତି କି ଆମେ ଆମ ଭାଗ୍ୟ ବା କିସ୍ମତର ହେଉଛି ମାଷ୍ଟର, ଆଉ ଆମ ଭିତରେ ଥିବା ଯେଉଁ ଆତ୍ମା ବା ସୋଲ୍ ଏହାର କ୍ୟାପ୍ଟେନ୍ ଅଟେ, ଯାହା ଆମର ଚିନ୍ତାଧାରାର ଶକ୍ତିକୁ ବଢ଼େଇଥାଏ ଆଉ ଆମର ଭିତରେ ଥିବା ଯେଉଁ ଷ୍ଟ୍ରଙ୍ଗ ଡିଜାୟାର ବା ପର୍ପଜ୍, ଲାଇଫ୍ର ପର୍ପଜ୍, ଜୀବନର ଉଦ୍ଦେଶ୍ୟକୁ ମଧ୍ୟ ଖୋଜିବାରେ ସାହାଯ୍ୟ କରେ। ତେଣୁ ଲେଖକ କହୁଛନ୍ତି କି ଆମକୁ ସଫଳତା ଆମର ଇଚ୍ଛା ଶକ୍ତି ବା ଡିଜାୟାର ଆଣିଦେଇଥାଏ, ଆମର ଆଇଡ଼ିଆ ବା ଆମର ପ୍ଲାନ୍ ଆଉ ସେଇ କାମକୁ ନିଗାଢ଼ ପରିଶ୍ରମ ସହିତ କରିବା ଦ୍ୱାରା ହିଁ ଆମକୁ ସଫଳତା ମିଳିଥାଏ। ତେଣୁ ଆପଣ ଆଜି ଯେଉଁଠି ବି ଅଛନ୍ତି ଆଉ କାଲି ଯେଉଁଠି ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାକୁ ପାଇବା ପାଇଁ ହେଲେ ଯାହା ବି କରୁଛନ୍ତି ତାକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। Never quit. ଏବଂ ଦରକାର ପଡ଼ିଲେ ଅନ୍ୟ କାହାକୁ ସାହାଯ୍ୟ ମଧ୍ୟ ମାଗିପାରନ୍ତି, ନୂଆ ନୂଆ ଲୋକଙ୍କ ସହିତ କନେକ୍ସନ୍ ମଧ୍ୟ ବନାଇ ପାରନ୍ତି, ନୂଆ ନୂଆ ଆପ୍ରୋଚକୁ ମଧ୍ୟ ଆପ୍ଲାଏ କରିପାରନ୍ତି। କିନ୍ତୁ ଯାହା ବି କରୁଛନ୍ତି କେବେ ତାକୁ ହାତ ଛଡ଼ା କରନ୍ତୁ ନାହିଁ ଏବଂ ଦରକାର ପଡ଼ିଲେ ସେଇ କାମକୁ ହାସଲ କରିବା ପାଇଁ ସେଇ ଲୋକଙ୍କ ସହିତ ପରାମର୍ଶ ନିଅନ୍ତୁ ଯାହା ଆପଣଙ୍କର ଏମ୍ବିସନ୍ ବା ଲକ୍ଷ୍ୟକୁ ହାସଲ କରିବା ପାଇଁ ସାହାଯ୍ୟ କରିବ। ଦରକାର ପଡ଼ିଲେ ନିଜର ସ୍କିଲ୍କୁ ବଢ଼ାନ୍ତୁ, ନିଜର ଷ୍ଟାଣ୍ଡାର୍ଡ଼କୁ ରାଇଜ୍ କରନ୍ତୁ। ଆହୁରି ମଧ୍ୟ ଲେଖକ କହୁଛନ୍ତି କି ଲାଇଫ୍ରେ ସକ୍ସେସ୍ ହେବା ପାଇଁ ହେଲେ ବା ସଫଳତା ପାଇବାକୁ ହେଲେ ଆମକୁ ଗୋଟିଏ ପାୱାରଫୁଲ୍ ଡିଜାୟାର ଦରକାର। ଆଉ ଏଇ ଡିଜାୟାର ପାଞ୍ଚଟି ଜିନିଷ ଉପରେ ନିର୍ଭର କରିଥାଏ। ଗୋଟିଏ ହେଉଛି କ୍ୟାରିୟର, ଲିଡ଼ିଂ, ମନି, ଫେଲିୟର ଏବଂ ଅଦର ଡିଜାୟାର। କ୍ୟାରିୟରରେ ନିଜକୁ ପଚାରନ୍ତୁ କି ଏଇ କାମ କରିବା ଦ୍ୱାରା ମୋତେ କ'ଣ ମିଳିବ ବା ଏଇଠୁ ମୋତେ କ'ଣ ବେନିଫିଟ୍ ମିଳିବ ଏବଂ ମୁଁ କେମିତି ଆଗକୁ ବଢ଼ିପାରିବି ବା ମୁଁ କେତେ ପଇସା ଇନକମ୍ କରିପାରିବି। କମ୍ପାନୀର ଭଲ ଗ୍ରୋଥ୍ ଆଉ ଅପରଚ୍ୟୁନିଟି ପାଇଁ ନିଜକୁ ପଚାରନ୍ତୁ କି ଆମର ପର୍ପଜ୍ କ'ଣ, ଏ କାମ କରିବାର ଆମକୁ ଲାଭ କ'ଣ ମିଳିବ। ତାପରେ ହେଉଛି ଲିଡ଼ିଂ, ଅର୍ଥାତ୍ ଆମେ କୌଣସି କାମରେ ସେଇ ଦିଗରେ ମାଷ୍ଟରୀ ବା ଲିଡ଼ିଂ କରିବା ପାଇଁ ହେଲେ ଆମକୁ ସେଇ ଲୋକଙ୍କୁ ଫଲୋ କରିବାକୁ ପଡ଼ିବ ଯିଏ ସେଇ ଫିଲ୍ଡରେ ଟପ୍ ଅଛନ୍ତି। ତାପରେ ହେଉଛି ମନି। ଆପଣ ନିଜ ସହିତ କଥା ହୁଅନ୍ତୁ ଏବଂ ପଚାରନ୍ତୁ, ଫିକ୍ସ କରନ୍ତୁ କି ମୋତେ କେତେ ପଇସା ଦରକାର, ଆଉ ସେଇ ପଇସାକୁ ହାସଲ କରିବା ପାଇଁ ତା'ର ଗୋଟେ ଡେଫିନେଟ୍ ଟାଇମ୍ କରନ୍ତୁ ବା ସମୟ ସୀମା ନିର୍ଦ୍ଧାରଣ କରନ୍ତୁ ଏବଂ ତାକୁ ପାଇବା ପାଇଁ ହେଲେ ତା ପାଇଁ କାମ କରନ୍ତୁ, କାର୍ଯ୍ୟ କରନ୍ତୁ। ତାପରେ ହେଉଛି ଫେଲିୟର। ଆମ ଜୀବନରେ ସଫଳତା ବିଫଳତା ଲାଗି ରହିଥାଏ। ବାସ୍ ଫେଲିୟରକୁ କୌଣସି ଇମୋସନାଲ୍ ଆଟାଚମେଣ୍ଟ ନ ହୋଇ ବରଂ ତାଠୁ ଆପଣ କ'ଣ ଶିଖିପାରିଲେ ତାକୁ ଦେଖନ୍ତୁ। ଆଗକୁ ବଢ଼ିବାକୁ ହେଲେ ନିଜର ଏଇ ବିଫଳତାକୁ ଏକ ସୁଯୋଗ ଭଳି ଭାବି ଆଗକୁ ବଢ଼ନ୍ତୁ ଏବଂ ତା ପାଇଁ କାମ କରନ୍ତୁ ଏବଂ କେଉଁଥିପାଇଁ ଆପଣ ବିଫଳ ହେଲେ ତାର କାରଣକୁ ଖୋଜନ୍ତୁ। ଆହୁରି ମଧ୍ୟ ଲେଖକ କହୁଛନ୍ତି କି ଆମ ଜୀବନରେ ସଫଳତା ପାଇବା ବା ବିଫଳ ହେବା ପାଇଁ ଆମର ବିଲିଫ୍ ସିଷ୍ଟମ୍ ବା ଫେଥ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସେଥିପାଇଁ ଲେଖକ କହୁଛନ୍ତି କି ସବୁବେଳେ ନିଜ ଭିତରେ ଗୋଟିଏ ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ୍ ଇମୋସନ୍ ତିଆରି କରନ୍ତୁ ଏବଂ ଆସୁଥିବା ଯେକୌଣସି ନେଗେଟିଭ୍ ବା ଚିନ୍ତାଧାରା ବା ନେଗେଟିଭ୍ ଇମୋସନ୍, ଡାଉଟ୍ ଇତ୍ୟାଦିକୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ସବୁବେଳେ ଏକ ସୁଯୋଗ ବା ଅପରଚ୍ୟୁନିଟି ଭାବି ଆଗକୁ ବଢ଼ନ୍ତୁ। ଦେଖିବେ ଏହି ବିଶ୍ୱାସ ଆପଣଙ୍କୁ ସଫଳତା ପାଇବାରେ ଏକ ଅସ୍ତ୍ର ଭଳି କାମ କରିବ। ସେଥିପାଇଁ ଲେଖକ ଆମକୁ କିଛି ଶବ୍ଦର ବ୍ୟବହାର ବାରମ୍ବାର କରିବା ପାଇଁ କହୁଛନ୍ତି କି ଯାହାଫଳରେ କି ଆମ ମସ୍ତିଷ୍କ ସେଇ ଜିନିଷକୁ ବାରମ୍ବାର ରିପିଟ୍ ବା ପୁନରାବୃତ୍ତି କରିବା ଦ୍ୱାରା ତାହା ଆମ ସବକନସିୟସ୍ ମାଇଣ୍ଡରେ ଏକ ସେଭ୍ ହେଇଯିବ। ଯେମିତିକି ଆପଣ ପ୍ରତ୍ୟେକ ଦିନ ନିଜକୁ କୁହନ୍ତୁ କି ହଁ, ମୁଁ ମୋର ସଫଳତା ବା ଲକ୍ଷ୍ୟକୁ ହାସଲ କରିବା ପାଇଁ ସେଲ୍ଫ କନଫିଡେଣ୍ଟ ବା ନୀତିବଦ୍ଧ ଅଟେ।
ଆହୁରି ମଧ୍ୟ ନିଜକୁ କୁହନ୍ତୁ କି ଯେତେ ପର୍ଯ୍ୟନ୍ତ ମୁଁ ମୋ ଗୋଲ୍ ବା ଏମ୍ବିସନ୍କୁ ହାସଲ କରିନାହିଁ, ସେତେ ପର୍ଯ୍ୟନ୍ତ ମୋ ଚେଷ୍ଟା ଜାରି ରହିବ। ହଁ, ମୋ ଚେଷ୍ଟା ଜାରି ରହିବ। ତେଣୁ ଲେଖକ ଏ ବୁକ୍ ମାଧ୍ୟମରେ କହୁଛନ୍ତି କି ଆମ ଭିତରେ ଯେଉଁ ଚିନ୍ତାଧାରା ବା ତା'ର ଶକ୍ତିକୁ ଏକ ଡେଫିନେଟ୍ ପର୍ପଜ୍ରେ ତାକୁ ୟୁଜ୍ କରନ୍ତୁ। ଆଉ ଆପଣଙ୍କର ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଅଛି, ଆପଣଙ୍କ ମନ ଭିତରେ ଯେଉଁ ଇଚ୍ଛା ଶକ୍ତି ଅଛି ବା ଲାଇଫ୍ରେ ଏଇଟାକୁ କରିବା ପାଇଁ ଚାହୁଁଛନ୍ତି, ତାକୁ ବାସ୍ତବତା ପରିଣତ କରିବା ପାଇଁ ପ୍ରଥମେ ନିଜର ଚିନ୍ତାଧାରା ଶକ୍ତିକୁ ଉପଯୋଗ କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖିବା ସହିତ ଗୋଟିଏ ଷ୍ଟ୍ରଙ୍ଗ ଡିଜାୟାର ରଖନ୍ତୁ, କାରଣ ପ୍ରତ୍ୟେକ ସଫଳତା ଏଇ ଷ୍ଟ୍ରଙ୍ଗ ଡିଜାୟାରରୁ ହିଁ ଆରମ୍ଭ ହୋଇଥାଏ। ଆଉ ସେ ଷ୍ଟ୍ରଙ୍ଗ ଡିଜାୟାରକୁ ହାସଲ କରିବା ପାଇଁ ହେଲେ ଗୋଟିଏ ଡେଫିନେଟ୍ ଡିସିସନ୍ ରଖନ୍ତୁ, କାରଣ ସବୁ ସଫଳ ମଣିଷ ନିଜର ଡେଫିନେଟ୍ ଡିସିସନ୍ ପାଇଁ ହିଁ ସେଇ ସକ୍ସେସ୍କୁ ବା ସେଇ ଗୋଲ୍କୁ ହିଁ ଆଚିଭ୍ କରିପାରନ୍ତି। ତେଣୁ ନିଜ ଭିତରେ ଗୋଟିଏ ଡେଫିନେଟ୍ ଡିସିସନ୍ ରଖନ୍ତୁ। ଜାଣିଛନ୍ତି, ଆମ ହାରିବାର ସବୁଠୁ ବଡ଼ କାରଣ ହେଉଛି ଲେକ୍ ଅଫ୍ ପର୍ସିଭେରେନ୍ସ ବା ଆମ ଭିତରେ ସେତିକି ଧୈର୍ଯ୍ୟ ବା ପେସେନ୍ସ ରହୁନାହିଁ। ତେଣୁ ବଡ଼ ପାୱାର ବା ସକ୍ସେସ୍କୁ ପାଇବା ପାଇଁ ହେଲେ ନିଜ ଭିତରେ ପେସେନ୍ସ ରଖନ୍ତୁ ଏବଂ ମାଷ୍ଟର ମାଇଣ୍ଡକୁ ବ୍ୟବହାର କରନ୍ତୁ। ହଁ, ହେଇପାରେ କୌଣସି ବଡ଼ ଜିନିଷକୁ କରିବା ପାଇଁ ଆମକୁ ଡର ଲାଗେ, କିନ୍ତୁ ଡର ହେଉଛି କେବଳ ମନର ଗୋଟିଏ ସାଧାରଣ ଅବସ୍ଥା। ଏହାକୁ ଦୂର କରିବା ପାଇଁ ବାସ୍ ଗୋଟିଏ ଉପାୟ କି ନିଜ ଉପରେ ବିଶ୍ୱାସ କରନ୍ତୁ ଏବଂ ନିଜ ଷ୍ଟ୍ରଙ୍ଗ ଡିଜାୟାର ରଖନ୍ତୁ ଏବଂ କରୁଥିବା ପ୍ରତ୍ୟେକ କାମକୁ କେବେ ହାତ ଛଡ଼ା କରନ୍ତୁ ନାହିଁ, ନେଭର ଗିଭ୍ ଅପ୍। ଏବଂ ସଫଳତା ପାଇବା ପାଇଁ ନିଜର ମନର ଥିବା ଶକ୍ତିକୁ ବ୍ୟବହାର କର। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଥୀଙ୍କ ଆଣ୍ଡ ଗ୍ର ରିଚ୍ ବୁକ୍ର ଅଡ଼ିଓ ବୁକ୍ ସମରି। ଆଉ ଏଇଭଳି ନୂଆ ନୂଆ ଅଡ଼ିଓ ବୁକ୍ ସମରି ଓଡ଼ିଆରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friend.